ଜୁହାର, ଅନଲାଇନ୍ କୋଣାକେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଅଛୁ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରର ଏ ହେଉଛି ଉତ୍କଳ ଅମୃତା ଷ୍ଟୋର, ଯେନ୍ ଷ୍ଟୋର ଗୋଟେ ସ୍ୱତନ୍ତ୍ର ଷ୍ଟୋର ଏଥିର୍ଲାଗି ଯେ ଏଇ ଜାଗାରେ ସବୁ ଓଡ଼ିଶାର ଜିଆଇ ଟ୍ୟାଗ୍ ଯେତେ ରହିଛେ, ସେଇ ଜିନିଷମାନେ, ସେଇ ଉତ୍ପାଦ ମାନେ ସବୁ ମିଳିପାରସି। ବୋଧେ ଓଡ଼ିଶାରେ ଏଇଟା ଗୋଟେ ନ ଦୋକାନ ଯେନ୍ ଜାଗାରେ ଏଇ ସବୁ ଜିଆଇ ଟ୍ୟାଗ୍ର ଜିନିଷମାନେ ଆପଣ ଦେଖିପାରୁଥିବେ। ତ ଏଥିରେ ଯେନ୍ ଜିନିଷମାନେ ରହିଛି, ଏଇ ସବୁ ବାବଦରେ ଆମେ କଥା ହେମା। ଆମର ସାଙ୍ଗେ ଅଛନ୍ ଡକ୍ଟର ଅନିତା ସାବତ ମ୍ୟାଡ଼ାମ। ତାଙ୍କର ଗୋଟେ ଚେଷ୍ଟା ରହିছে ଯେ ଜିଆଇ ଟ୍ୟାଗ୍ ଯେନ୍ ଜାଗାର ଉତ୍ପାଦ ଯେନ୍ ଜାଗାରେ ଉପଲବ୍ଧ ରହିଛେ, ତାର ବିଷୟରେ ଲୋକ ଜାଣୁନ୍। ଆଉ ଜିଆଇ ଟ୍ୟାଗ୍ ହେଇଗଲା ପରେ ସାରା ୱାର୍ଲଡର ଲୋକମାନେ, ସାରା ବିଶ୍ୱର ଲୋକ ସେ ଜାଗାକେ ଚିହ୍ନି ପାରବେ, ଜାଣିପାରବେ, ଆଉ ସେ ଜାଗାକେ ପହଞ୍ଚି ପାରବେ, ସେ ପାର୍ଟିକୁଲାର ଯେନ୍ ଜିନିଷ ମାନେ ଉତ୍ପାଦ ସେନୁ ତିଆରି ହଉଛେ, ସେ ବିଷୟରେ ଜାଣିପାରବେ। ତ ମ୍ୟାଡ଼ାମ ନମସ୍କାର, ଜୁହାର। ଆମର ଗୋଟେ ଅନଲାଇନ୍ କୋନୁଆ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତ ସେଥିରେ ଆପଣଙ୍କୁ ସ୍ୱାଗତ କରୁଛେ। ତ ମ୍ୟାଡ଼ାମ, ଆପଣ କେନ୍ତା ଚିନ୍ତା କଲେ ଜିଆଇ ଟ୍ୟାଗ୍ ଉପରେ କାମ କରବାର ଲାଗି?
ଦେଖନ୍ତୁ, ଜିଆଇ ପାଇଁ ଆମେ ପ୍ରଥମେ କାମ କଲୁ, କିନ୍ତୁ ସେଟା ଓଡ଼ିଶା ରସଗୋଲା ପାଇଁ କଲୁ। ତ ରସଗୋଲା ଓଡ଼ିଶାର ବୋଲି ଆମେ ପ୍ରଥମେ 2015 ନବକଳେବର ରଥଯାତ୍ରାର ନୀଳାଦ୍ରି ବିଜେ ସେଦିନକୁ ଆମେ ସିଲେକ୍ଟ କଲୁ ରସଗୋଲା ଦିବସ ଭାବରେ। ଆଉ ସମସ୍ତେ ଯୋଡ଼ି ହେଇକି, ସମସ୍ତଙ୍କୁ ୟୁନାଇଟେଡ୍ ଏଫର୍ଟ କରିକି, କଲେକ୍ଟିଭ ପାର୍ଟିସିପେସନ୍ କରିକି ଆମର ହ୍ୟାଶଟ୍ୟାଗ ରସଗୋଲା ଦିବସ ସେଟା ଟ୍ରେଣ୍ଡ ହେଲା ସୋସିଆଲ ମିଡ଼ିଆରେ। ମୋତେ ବହୁତ ଖୁସି ଲାଗୁଛି କି ମୋ ମହାପ୍ରଭୁଙ୍କର ସେ ଏଜେଣ୍ଟ ଯାହାକୁ ଏ କାମଟା ଦିଆଗଲା। ମୋତେ ସବୁବେଳେ ଲାଗେ କି ମୁଁ ଆସିଛି ଏ କାମଟା କରିବା ପାଇଁ, ରସଗୋଲା ଆମ ଓଡ଼ିଶାର ବୋଲି ପ୍ରୁଭ୍ କରିବା ପାଇଁ। ଏବେ ଆମେ 11th ସେଲିବ୍ରେସନଟା ଏବେ ଜୁଲାଇ 8 ତାରିଖ ଯେଉଁଟା ନୀଳାଦ୍ରି ବିଜେ ଏ ରଥଯାତ୍ରାର ଥିଲା, ଆମେ ପାଳନ କଲୁ। ଏ ଭିତରେ ଦେଖନ୍ତୁ 10 ଇୟର୍ସ ହେଇଗଲା, 2015ରୁ 2025। ଏବେ ସେ ଭିତରେ ବହୁତ ଜଣଙ୍କୁ ରସଗୋଲା ଓଡ଼ିଶା ବୋଲି ଜଣା ପଡ଼ିଲା। ଆଉ ତା ପାଇଁ ଏଇଟା ସମସ୍ତେ ମିଳିତ ଉଦ୍ୟମ ହେଲା। ତାପରେ ଜିଆଇ ଟ୍ୟାଗ୍ ପାଇଁ କାମ ହେଲା, କାରଣ ଆମେ ଜିଆଇ ଆପ୍ଲିକେସନ୍ ଦେଲେନି, ଆମର ରିସର୍ଚ୍ଚ ହେଲା, ସବୁ କମିଟି ଗଠନ କରାଗଲା। ଏତେ ପୁରୁଣା ଡକୁମେଣ୍ଟରେ ଓଡ଼ିଶା ରସଗୋଲାର ଉଲ୍ଲେଖ ଅଛି, ସେଗୁଡ଼ା ବି ଦିଆଗଲା। କିଛି ନ କରିକି ସବୁ ସେ ଡକୁମେଣ୍ଟ ଉପରେ ବସିଥିଲେ ଥାଇକି ରିପୋର୍ଟ କମିଟି ଅଲରେଡ଼ି 2016ରେ ଦେଇ ଦେଇଥିଲେ ଜାନୁଆରୀ ମାସରୁ। ତାପରେ ସେଇଟାକୁ କେମିତି ଆମେ କାମ କରିବା, ଗଭର୍ଣ୍ଣମେଣ୍ଟକୁ କହିକି ନିଜେ ଲେଖିକି ସେଇ ପେପର ଗୁଡ଼ା ସେମାନେ ଦେଲେ। ତାପରେ ଯାହା ଭୁଲ ଥିଲା ସେଇଟାକୁ ଆଉ ସଂଶୋଧନ କଲୁ। ଏସବୁ କରିକି ବହୁତ ବଡ଼ ଗୋଟେ ଉଦ୍ୟମ ହେଲା ଆମର ଜିଆଇ ପାଇଁ। ଜିଆଇ ପାଇଁ ୱାନ୍ସ ଆମର ହେଲା, ତାପରେ 2019ରେ ଜୁଲାଇ 29ରେ ଆମକୁ ଜିଆଇ ଟ୍ୟାଗ୍ ମିଳିଲା।
ଯେତେବେଳେ ଆପଣ ଜିଆଇ ଟ୍ୟାଗ୍ ରସଗୋଲା ଉପରେ କଲେ, ତାପରେ ଅନ୍ୟ ଜିନିଷ ଉପରେ ବି ଚିନ୍ତା କଲେ ଆପଣ କରବାର ଲାଗି।
ଆଉ ସେ ଟାଇମ୍ରେ ଆମେ ଅନ୍ୟମାନଙ୍କୁ ସବୁ କହିଲୁ, ଯେମିତି ରସଗୋଲା ଦେବା ପାଇଁ ଓଡ଼ିଶା ପର୍ବ ପାଇଁ ଆମର ପାହାଳ ରସଗୋଲା ମେକର୍ସ ଗୁଡ଼ା ଯାଉଥିଲେ, ସେ ଭାଇମାନଙ୍କୁ କହିଲୁ କି ଓଡ଼ିଶା ଇକତର ପିନ୍ଧ, ସମ୍ବଲପୁରୀ ବାନ୍ଧର ସର୍ଟ ପିନ୍ଧ, ଖଣ୍ଡୁଆର ସର୍ଟ ପିନ୍ଧ, ଏଠି ସବୁ ବିଭିନ୍ନ ଅଛି, ଦେଖିପାରିବେ ସେଗୁଡ଼ା। ତ ସେମାନେ ପିନ୍ଧିକି ସେ ଯାଇଥିଲେ ଓଡ଼ିଶା ପର୍ବରେ, ସେଇ ସର୍ଟ ପିନ୍ଧିକି ସେମାନେ ରସଗୋଲା ବି ଦେଲେ। ତ ଏଇଭଳି ଆମେ ସମସ୍ତଙ୍କୁ କହୁଛୁ, ଯେମିତି ପଟ୍ଟଚିତ୍ର ଆର୍ଟିଷ୍ଟ ପାଖରେ ଗୋଟେ ପଟ୍ଟଚିତ୍ର ଶାଢ଼ୀ ନଥିଲା, ତାଙ୍କୁ କୁହେଇକି ସେଟା କରେଇଲୁ, କୁର୍ତ୍ତାରେ ପଟ୍ଟଚିତ୍ର ବନାଅ। କାହିଁକିନା ଆମେ ଏଇଟା 2015ରୁ ଆମେ କରିକି ଆମେ ଶୋକେସ୍ କରୁଛୁ। ଏଇ ଯେଉଁ କମ୍ପାନୀଟା ହେଲା, ଏଇଟା ଅମୃତା ସାବତ ମୋ ଭଉଣୀ ଏବଂ ମୋ କମ୍ପାନୀ, ସେ ହିଁ କମ୍ପାନୀ ସେଟଅପ୍ କଲା, ମୁଁ ଖାଲି ଇଣ୍ଟେଲେକ୍ଚୁଆଲ ସପୋର୍ଟ ଦେଇଛି। ଏଇ ଯେଉଁ ଷ୍ଟୋର ବି ଯେଉଁ ଦେଖୁଛନ୍ତି, ଏଟାର ସବୁ ସୋର୍ସିଂ ଆଉ ସବୁ ଯେଉଁ ମ୍ୟାନେଜମେଣ୍ଟ, ଟିମ୍ ମ୍ୟାନେଜମେଣ୍ଟ, ୱିଭର ସହିତ ଇଣ୍ଟରାକ୍ସନ୍, ସେଟା ସେ କରୁଛି। ମୁଁ ଖାଲି କେଉଁ ୱିଭରଠୁ ଆଣିବା, କେଉଁ ଜିନିଷଟା ଆଣିବା, ଜିଆଇ ପ୍ରଡ଼କ୍ଟ କ'ଣ, ଏସବୁ କରିକି ଆମେ ଏ ଷ୍ଟୋରଟା ଏବେ ନୂଆ, ଏବେ ଜଷ୍ଟ ଲାଷ୍ଟ ୱିକ୍ ଆମର ସୁରମା ପାଢ଼ୀ ମ୍ୟାଡ଼ାମ, ଆସେମ୍ବଲି ସ୍ପିକର ମ୍ୟାମ୍, ସେ ଇନାଗୁରେସନ୍ କଲେ।
ତ ମ୍ୟାଡ଼ାମ, ଏ ଆଡ୍ରେସଟା ବତେଇବେ, ଏଇ ଜାଗାଟା କୋଉ ଜାଗାରେ ଅଛି, କୋଉଠି ପାଇପାରିବେ?
ଏଇଟା ହେଉଛି 75 ଜନପଥ, ମାଷ୍ଟର କ୍ୟାଣ୍ଟିନ୍ ଏରିଆ, ଗିରିଦୁର୍ଗା ମନ୍ଦିର ଅଛି ତାର ଅପୋଜିଟ୍ରେ ଆପଣ ଦେଖିବେ। ଏଇଟା ସେକେଣ୍ଡ ଫ୍ଲୋରରେ ଅଛି, ବିଷ୍ଣୁ ଜଗନ୍ନାଥ ଭବନ, ନିୟର ଖାରବେଳ ନଗର ପୋଲିସ ଷ୍ଟେସନ।
ତ ଆମେ ଦେଖିପାରିବା ଯୋଉ ଯୋଉ ଜିନିଷ ଆପଣ ରଖିଛନ୍ତି, କ'ଣ ସେ ଜିନିଷ ତାର ଖାସିୟତ, ତା ଉପରେ।
ଏଗୁଡ଼ା ସବୁ ହେଲା ଖଣ୍ଡୁଆ ଶାଢ଼ୀ। ହେଲା, ଖଣ୍ଡୁଆ ଶାଢ଼ୀଟା ସିଲ୍କ ଗଲା, କଟନ ଗଲା, ଏଗୁଡ଼ା ବି।
ଏ ଖଣ୍ଡୁଆ ଶାଢ଼ୀ ବିଷୟରେ ଟିକେ କୁହନ୍ତୁ, ଖଣ୍ଡୁଆ ଶାଢ଼ୀର ସ୍ପେଶାଲିଟି କ'ଣ?
ପ୍ରାୟ ଆମର ମହାପ୍ରଭୁ ଜଗନ୍ନାଥ ଯାହା ପିନ୍ଧନ୍ତି ସେଟା ଖଣ୍ଡୁଆ ଥାଏ। ଏଇଟା କଟକ ଜିଲ୍ଲାର ଏବଂ ଏଟାରେ ବହୁତ ସବୁ ୱିଭର୍ସ ଆସୋସିଏଟେଡ୍ ଅଛନ୍ତି। ଏଇଟା ଗୋଟେ ଟାଇପ୍ ଅଫ୍ ଓଡ଼ିଶା ଇକତ। ଓଡ଼ିଶା ଇକତକୁ ବି ଜିଆଇ ମାନ୍ୟତା ମିଳିଛି। ଏଇଟା ସିଙ୍ଗଲ ଇକତ, ମାନେ ସିଙ୍ଗଲ ଇକତ।
ଆଉ ସମ୍ବଲପୁରୀ ଆଉ ଏ ଭିତରେ ଫରକଟା କ'ଣ?
ସମ୍ବଲପୁରୀ ବାନ୍ଧ। ଓଡ଼ିଶା ଇକତକୁ ପ୍ରଥମେ ଜିଆଇ ମିଳିଲା।
ତାପରେ ଖଣ୍ଡୁଆ ଆଉ ସମ୍ବଲପୁରୀ ବାନ୍ଧକୁ ମିଳିଲା, କାରଣ ସମ୍ବଲପୁରୀ ବାନ୍ଧରେ ସିଙ୍ଗଲ ଇକତ ବି ଅଛି ଏବଂ ଡବଲ ଇକତ ବି ଅଛି।
ଖଣ୍ଡୁଆ ପାଟରେ ଖାଲି ସିଙ୍ଗଲ ଇକତ ଅଛି?
ସେଇଟା କେବଳ ସିଙ୍ଗଲ ଇକତ ଅଛି। ଏଇଟା ଦେଖନ୍ତୁ, GI heritage of Odisha. ଏ ଶାଢ଼ୀକୁ ଷ୍ଟେଟ୍ ଆୱାର୍ଡ ଏବଂ ନ୍ୟାସନାଲ ଆୱାର୍ଡ ମିଳିଥିଲା। ଏ ଯୋଉ କନସେପ୍ଟକୁ ଆମେ ବହୁତ ଖୁସି କି ତା ପାଇଁ ଆମେ କାମ କରିଥିଲୁ। ଏସବୁ ଇଣ୍ଟେଲେକ୍ଚୁଆଲ ଯୋଉ ଡିଜାଇନ କନସେପ୍ଟଟା ଆମେ ଦେଇଥିଲୁ। ତାପରେ ପ୍ରଫୁଲ୍ଲ ମେହେର ବାବୁ ଏଟାକୁ ଡେଭଲପ କରିଥିଲେ ଏବଂ ରସାନନ୍ଦ ମେହେର ୱିଭର, ଯିଏ ସୋନପୁର ଜିଲ୍ଲାର, ତାଙ୍କୁ ମିଳିଲା।
ଆଉ ଟିକେ ଜିନିଷ
ଆଉ ତାଙ୍କରି ପୁଅ ଯିଏକି ଆମର ବିଶ୍ୱନାଥ ମେହେର, ତାଙ୍କୁ ଏ ମା ଶାଢ଼ୀ ପାଇଁ ପ୍ରଥମ ବର୍ଷ ଯୋଉ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଆୱାର୍ଡ ଯୋଉ ମିଳିଥିଲା ଅଗଷ୍ଟ 7, 2014। ଆମର ଗୋଟେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ନଥିଲା, ସେଦିନଠୁ ଆରମ୍ଭ ହେଲା। ତାଙ୍କୁ ଫାର୍ଷ୍ଟ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଆୱାର୍ଡ ମିଳିଲା ଏ ସମ୍ବଲପୁରୀ ବାନ୍ଧ।
ଆଜ୍ଞା, ମୋତେ ଟିକେ ଆଉ କଥା ଜିନିଷ ବୁଝେଇବେ ଯେ ସମ୍ବଲପୁରୀ ଶାଢ଼ୀ ଆଉ ଯୋଉ ଖଣ୍ଡୁଆ ପାଟ କହିଲେ, ଏ ଭିତରେ କ'ଣ ଫରକ? କେମିତି ଜାଣିବେ କ'ଣ ଫରକଟା ରହିଛି?
ଏଇଟା ଫରକ ହଉଛି, ଦେଖନ୍ତୁ, ଆମର କିଛିଟା ୟୁନିକ୍ ଡିଜାଇନ ଥାଏ। ଗୋଟେ ଶାଢ଼ୀକୁ କ'ଣ ପାଇଁ GI ମାନ୍ୟତା ମିଳିବ? ତାର ଡିଜାଇନ, ମୋଟିଭ, ପ୍ୟାଟର୍ନ ଆଉ କମ୍ୟୁନିଟି, ଜାଗା ହେଲା। ତ ଏଇଟା ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ସମ୍ବଲପୁରୀ ତ ବହୁତ ଜଣ କରନ୍ତି, ମେହେର କମ୍ୟୁନିଟି ମୋଷ୍ଟଲି କରନ୍ତି। ୱେରାସ୍ ଖଣ୍ଡୁଆର ତାଙ୍କର ଗୋଟେ ଅଲଗା କମ୍ୟୁନିଟି ଅଛନ୍ତି, ଯେଉଁମାନେ ସେଇ ୱିଭିଂ କେତେ ବର୍ଷରୁ କରୁଛନ୍ତି, ଆଜିକାଲିର କଥା ନୁହଁ। କାରଣ ଖଣ୍ଡୁଆରେ ଗୀତ ଗୋବିନ୍ଦ ଖଣ୍ଡୁଆ ବି ଅଛି, ଯୋଉଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପିନ୍ଧନ୍ତି। ତ ଏଇଟା ତ ଏଥିରେ ଗୀତ ଗୋବିନ୍ଦର ଭର୍ସେସ୍ ବି ଥାଏ, ହେଲା। ତ ଲେଖା ବି ଥିବ, ଏଥିରେ ଲେଖା ନାହିଁ, କିନ୍ତୁ ଏମିତି ଟାଇପ୍ର ସେ ପିନ୍ଧନ୍ତି। ଆଉ ଗୀତ ଗୋବିନ୍ଦ ଖଣ୍ଡ ମାନେ ଜୟଦେବ ସେଟା କରିଥିଲେ ଗୀତ ଗୋବିନ୍ଦ ଆଉ ସିଏ ଓଡ଼ିଶାର, ଜୟଦେବ ହେଉଛନ୍ତି ଓଡ଼ିଶାର। ତ ଏଇଟା ସବୁ ଖଣ୍ଡୁଆ। ଏସବୁ ଖଣ୍ଡୁଆଟା ଖଣ୍ଡରୁ ଖଣ୍ଡୁଆ ଖଣ୍ଡ। ଆଗରୁ ସମସ୍ତେ ଏତେ ଏଫୋର୍ଡ କରିପାରୁନଥିଲେ, ଦେଇପାରିବେନି ଏତେ ପଇସା। ତ ଗୋଟେ ପାର୍ଟ ଠାକୁର ପାଖକୁ ଯାଇଛ, କିଛି ଦବ, ଗୋଟେ ଖଣ୍ଡ ଟେ ଦବ ଲୁଗା। ତ ସେବୁଠୁ ୱିଭିଂ ହଉଛି। ଭାବନ୍ତୁ, ଜୟଦେବ ଗୀତ ଗୋବିନ୍ଦ କରିଥିଲେ, ତାପରେ ସେ ଯୋଉ ପୁରା ଭର୍ସଟା ବି କୁହାଯାଏ କି ମହାପ୍ରଭୁ ନିଜେ ଆସିକି ସେଟା କମ୍ପ୍ଲିଟ୍ କଲେ। ସେ ଗୋଟେ ଜାଗାରେ ଷ୍ଟକ୍ ହେଇଯାଇଥିଲେ, ତାପରେ କ'ଣ ଲେଖିବି ତାଙ୍କୁ ଜଣା ନଥିଲା। ସେଥିପାଇଁ ସେଇଟା ଏବେ ବୋଭେନ୍ ହୁଏ ଆଉ ପ୍ରତି ରାତିରେ ମହାପ୍ରଭୁ ସେଟା ପିନ୍ଧନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି, ଗୀତ ଗୋବିନ୍ଦ ଶୁଣନ୍ତି ଏବଂ ସେଇଟା ହଉଛି ବଡ଼ ସିଂହାର ବେଶ ସେଟା ପିନ୍ଧନ୍ତି।
ଆମର ଯୋଉ ସମ୍ବଲପୁରୀରେ ଯୋଉ ପଶାପାଲି କୁହାଯାଏ, ସେ ସବୁ କ'ଣ ସବୁ ଫରକ ଜିନିଷଟା?
ସମ୍ବଲପୁରୀର ଦେଖନ୍ତୁ, ବହୁତ ସବୁ ଡିଜାଇନ ପ୍ୟାଟର୍ନ ଥାଏ ଆଉ ପ୍ରତିର ଅଲଗା ଅଲଗା ନାଁ ବି ଥାଏ। ଯେମିତିକି ଏଇଟା ଦେଖନ୍ତୁ, ୟା ନାଁ ହେଉଛି ଉତ୍କଳ ଲକ୍ଷ୍ମୀ। ହେଲା। ତାପରେ ତା ପ୍ୟାଟର୍ନ ଆଉ ଡିଜାଇନକୁ ନେଇକି ସେମାନେ ନାଁ ଦିଅନ୍ତି। ଏଗୁଡ଼ାକୁ ପଶାପାଲି ବୋଲି କୁହନ୍ତି ଏଠି, କିନ୍ତୁ ଏଇଟା କୁହନ୍ତି କି କୋଷ୍ଟାଲ ଏରିଆରେ ପଶାପାଲି। ଏଇଟା ନୂଆ ନାଁ, ଆଗରୁ ନଥିଲା। ୟା ନାଁ ହେଉଛି ସପ୍ଟାପର କି ସପ୍ଟାପର କି ସପ୍ଟାପର।
ସପ୍ଟାପର।
କେତେ ଜଣ ସପ୍ଟା ୟୁଜ୍ କରୁଛନ୍ତି, ସପ୍ଟା ୟୁଜ୍ କରୁଛନ୍ତି। ଏଇଟା ଯୋଉ ଏଇଟା ଦେଖିଲେ ଜାଣିବ କି ଏଇଟା ତମେ ଓଡ଼ିଶାର ପିନ୍ଧୁଛ। ଆଉ ପ୍ରାୟ ଏମିତି ହେଇଛି କି ଓଡ଼ିଶାର ଯାହା ବି ତମେ ପିନ୍ଧ, ସମସ୍ତେ ଭାବନ୍ତି ଏଇଟା ସମ୍ବଲପୁରୀ। ଓଡ଼ିଶାର ଏତେ ଭେରାଇଟି, ନଅଟାକୁ ଆମର ହସ୍ତତନ୍ତକୁ GI ମାନ୍ୟତା ମିଳିଛି।
କଣ କଣ ସେଟା?
ନଅଟା ହେଉଛି ଆମର ଓଡ଼ିଶା ଇକତ, କୋଟପାଡ଼ ହ୍ୟାଣ୍ଡଲୁମ୍। ଏଇଟା କୋଟପାଡ଼ ହ୍ୟାଣ୍ଡଲୁମ୍, ଏଇଟା ପ୍ରଥମେ GI ପାଇଲା।
କୋଟପାଟ କ'ଣ ଏଥିରେ ଏହାର ମହତ୍ଵ କ'ଣ, ଅଲଗା କ'ଣ?
କୋଟପାଡ଼ ହେଉଛି ଏଇଟା ଗୋଟେ ମିରିଗାନ କମ୍ୟୁନିଟି ବୋଲି ଅଛନ୍ତି କୋରାପୁଟ ଜିଲ୍ଲାର, ସେମାନେ ଏଇଟା କରୁଛନ୍ତି। ଆଉ ଏଠି ପୁରା ନ୍ୟାଚୁରାଲ ଡାଇ ୟୁଜ୍ କରନ୍ତି। ଗୋଟେ ଆଲ ବୋଲି ଗୋଟେ ଗଛ ଅଛି, ତା ସେଥିରୁ ଡାଇ ନେଇକି କରନ୍ତି। ଦେଖୁନାହାନ୍ତି କେତେ ଅର୍ଦି କଲର୍ସ। ଆଉ ଏଇଟା only handloom in the world that uses cow dung, ଗୋବର ବ୍ୟବହାର ହୁଏ ଏଥିରେ, ହେଲା, ଏଇଟା ବନେଇବା ପାଇଁ। ତ ଏଇଟା କୋଟପାଡ଼ ଗଲା। ଦେନ୍ ଓଡ଼ିଶା ଇକତ ତ ଜାଣିଲେ, ଖଣ୍ଡୁଆ, ସମ୍ବଲପୁରୀ ବାନ୍ଧ ଜାଣିଲେ। ଏଇଟା ପାର୍ଟ ଅଫ୍ these two. ତାପରେ ଆମର ଅଛି ବ୍ରହ୍ମପୁର ଫୋଡ଼ା କୁମ୍ଭ ପାଟ। ଏଇଟା ହେଲା, ଏଇଟା ହଉଛି ଫୋଡ଼ା କୁମ୍ଭ, ମାନେ ଏଇଟା ଯୋଉ
କୁମ୍ଭ ଯୋଉ ଥାଏ ସେଟାକୁ।
ଏଇଟା ଆଉ ୟାର ୟୁନିକ୍ ଏମିତି ଗୋଟେ ଆଞ୍ଚଲଟା ଏମିତି ୟୁନିକ୍ ଥିବ, ଲାଇନ୍ ଲାଇନ୍ ହେଇକି ଥିବ ଆଉ ଫୋଡ଼ା କୁମ୍ଭ ହେଇକି ଥିବ ଆଉ ତା ବର୍ଡର ଏମିତି ଟାଇପ୍ର ଷ୍ଟାଇଲର ହେଇଥିବ। ହେଲେ ସେଇଟା ବ୍ରହ୍ମପୁର ଫୋଡ଼ା କୁମ୍ଭ ବୋଲି ଜାଣିବେ। ଫୋଡ଼ା କୁମ୍ଭଟା ଥିବା ଦରକାର, ସେ ଛୋଟ ହଉ କି ବଡ଼ ହଉ, ବିଭିନ୍ନ ଫୋଡ଼ା କୁମ୍ଭ ଥାଏ। ତାର ବର୍ଡର କେମିତି ଦେଖନ୍ତୁ, ଏଟା ଛୋଟ ବର୍ଡର, ସେଟା ଟିକେ ବଡ଼ ବର୍ଡର।
କୁମ୍ଭ ରହିବାଟା ନିହାତି ଜରୁରୀ, ଯୋଉଟା କି ସମ୍ବଲପୁରରେ ସମ୍ବଲପୁରର ଡିଜାଇନ ଟିକେ ଅଲଗା ଥାଏ। ସେଥିରେ
ଯେମିତି ବିଚିତ୍ର ପୁରୀ ୟା ନା ସବୁର ଏମିତି ଗୋଟେ ୟୁନିକ୍ ନାଁ ଥାଏ, ଯୋଉଟା ଏମିତି ଡିଜାଇନ ଥିବ। ବଟ୍ ମେନ୍ ହଉଛି ସମ୍ବଲପୁରୀ ବାନ୍ଧ ଅଣ୍ଡରରେ ସବୁ ଅଛି, because ବାନ୍ଧ କାମ ହେଇଛି। ବାନ୍ଧ ମାନେ କ'ଣ? ନା ଟାଇ ଆଣ୍ଡ ଡାଇ ୱିଭିଂ। ହେଲେ ସେଟା ଥ୍ରେଡ୍ ଗୁଡାକୁ ଆଗେ ଟାଇ ଆଣ୍ଡ ଡାଇ କରାହୁଏ, ତାପରେ ୱିଭିଂ କରାହୁଏ।
ଆଉ କୋଉ ଯୋଉ ଜିନିଷ ଅଛି?
ଆଉ ତାପରେ ହେଲା ଆମର ବ୍ରହ୍ମପୁର ପୋଡ଼ା କୁମ୍ଭ। ତାପରେ ଏଇଟା ଆମର ଗୋପାଳପୁର ଟସର ହେଲା। ଏଇଟା ହେଉଛି ଯାଜପୁର ଜିଲ୍ଲାର। ଆଉ ଏଇଟା ବହୁତ ଏମିତି ଗ୍ଲେଜି ହେଇକି, ସାଇନି ହେଇକି ଥାଏ, ଆଉ ୟାର ଏମିତି ବର୍ଡର ଏମିତି ଥାଏ। ତ ଏଇଟା ବହୁତ ଏମିତି ସଫ୍ଟ ଆଉ ଭଲ ବି ଥାଏ। ଆଉ ଏଇଟା ଆମର ପ୍ରେସିଡେଣ୍ଟ ମୁର୍ମୁ ବହୁତ ଏଇଟା ପିନ୍ଧନ୍ତି, ଗୋପାଳପୁର ଟସର ପିନ୍ଧନ୍ତି। ତାପରେ ଆମର ହାବସପୁରୀ ଅଛି ଏଇଟା। ହାବସପୁରୀ ଏଇଟା କଳାହାଣ୍ଡି ଜିଲ୍ଲାର। ଏଥିରେ ଏମିତି ମାଛ, ଟର୍ଟଲ, ଏମିତି ସବୁ ୟୁନିକ୍ ଏମିତି ଯୋଉ ବର୍ଡର ଥାଏ, ସେଇଟା ଥିବ। ତ ସେଇଟା ବି ଗୋଟେ ତାଙ୍କ କମ୍ୟୁନିଟି ସେମାନେ ବନେଇବେ। ତ ଆଜିକାଲି ଏଇଟାକୁ ସୋନପୁରୀ ବୋଲି ବି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ବୋମକେଇ ଶାଢ଼ୀ ହେଲା।
ସମ୍ବଲପୁରୀରେ ବୋମକେଇ ପାଟ ଯୋଉଟା କହୁନ୍ତି, ପାଟ।
ବୋମକେଇ ପାଟ। ଏଗୁଡ଼ା ପାଟ ମାନେ ସିଲ୍କ ହେଲା, କଟନ ମାନେ ଯୋଉ ବୋମକେଇ କଟନ ହେଲା। ତାପରେ ଧଳା ପଥର ପର୍ଦ୍ଦା ଅଛି, ଯୋଉଟା କି ଆମେ ଲଗେଇଛୁ, ସେ ପଛପଟେ ଦେଖିପାରୁଛନ୍ତି, ସେଇଟା ହଉଛି ଧଳା ପଥର ପର୍ଦ୍ଦା। ସେଇଟା ବି ଆମ ଓଡ଼ିଶାର ଜିଆଇ ହେଲା ଧଳା ପଥର ପର୍ଦ୍ଦା।
ଏଇଟା ସବୁ ବହୁତ ଜିନିଷ ତିଆରି କରାହଉଛି।
ହଁ, ଏଇ ପଛରେ ଯୋଉ ସେଇଟା ଦେଖିପାରୁଛନ୍ତି, ସେଇଟା ଧଳା ପଥର ପର୍ଦ୍ଦା।
ଆଜ୍ଞା, ଏଇ ସବୁ ଯୋଉ ହଉଛି, ଯୋଉ ପଟ୍ଟଚିତ୍ର।
ଏଇଟା ପଟ୍ଟଚିତ୍ର ଆର୍ଟ କରାହେଇଛି। ଏଇଟା ଦେଖନ୍ତୁ, ମାନଭଞ୍ଜନ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଦଉଛନ୍ତି। ଏଇଟା ଆମେ ଏଭଳି କରିକି ଆର୍ଟ ଆଉ କଲଚରକୁ ଆମେ ଦେଖେଇ ପାରିବା। ଆର୍ଟକୁ ବ୍ୟବହାର କରିବା କଲଚର ଦେଖିବା ପାଇଁ। ଲୋକମାନଙ୍କୁ ଜଣା ନାହିଁ, ଏବେ ଏଇଟା ଦେଖିଲେ ଜାଣୁଛନ୍ତି ନୀଳାଦ୍ରି ବିଜେ ବୋଲି କିଛି ଅଛି। ଏଇଟା ଦେଖନ୍ତୁ, ଏଇଟା ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କରାହେଇଛି କି କ୍ୟାନଭାସ୍ ଉପରେ ପେଣ୍ଟିଂ କରାହେଇଛି। ତାପରେ ସବୁ ବିଭିନ୍ନ ଏସବୁ କ୍ରାଫ୍ଟ।
ଏଇଟା କୋଉ କୋଉ ଜାଗାରେ ସବୁ କରାହୁଏ?
ଏଇଟା ପିପିଲି ଆପ୍ଲିକ୍ ୱାର୍କ, ଯୋଉଟା କି ପୁରୀ ଜିଲ୍ଲାର ପିପିଲି।
ଚାନ୍ଦୁଆ ଯୋଉ ତିଆରି କରୁଥିଲା।
ହଁ, ଏଗୁଡ଼ା ହଉଛି ଲ୍ୟାମ୍ପ ସେଡ୍। ତ ଲ୍ୟାମ୍ପ ସେଡ୍ ସବୁ ଚାରିଆଡ଼େ ଝୁଲା ଅଛି। ପିପିଲିରେ ଅମ୍ବ୍ରେଲା ବି ଅଛି ଏମିତି, ମାନେ ଛତା। ତାପରେ ଏଇ ଯୋଉ ଚାନ୍ଦୁଆ ତ ଆପଣ ଜାଣିଛନ୍ତି, ଏଇଟା ସବୁ ଚାନ୍ଦୁଆ ହୁଏ। ଏଠି ଗଣେଶ ଅଛନ୍ତି, ଚାନ୍ଦୁଆ ଆମ ଏଗୁଡ଼ା। ଏବେ ଚାନ୍ଦୁଆ ଦିବସ ହେଇଥିଲା, ନେତ୍ରୋତ୍ସବ, ଯୋଉଟା କି ରଥଯାତ୍ରାର ପୂର୍ବ ଦିନ। ତ ମହାପ୍ରଭୁ ସ୍ନାନ ଯାତ୍ରା ପରେ ଯୋଉ ଦେହ ଖରାପ ହେଇଯାଏ, ତାପରେ ସେ ରେଷ୍ଟ ନିଅନ୍ତି ଆଉ ସେଇଦିନ ପ୍ରଥମେ ଦର୍ଶନ ଦିଅନ୍ତି ସେଇଟା।
ଏଇଟା ସବୁ କୋଉଥିରେ ତିଆରି ସବୁ ଏଇଟା ପରେ?
ଏଇଟା ହଉଛି କୋଣାର୍କ ଷ୍ଟୋନ କାର୍ଭିଂ। ଏଇଟା ଢୋକରା। ଢୋକରା ପାଇଁ ଜିଆଇ ଦିଆହେଇଛି, କିନ୍ତୁ କୋଣାର୍କ ଷ୍ଟୋନ କାର୍ଭିଂକୁ ଅଲରେଡି ମିଳିଛି।
ମାନେ ଏଇଟା ସବୁ ପଥରରେ ତିଆରି?
ପଥରରେ ତିଆରି, ଷ୍ଟୋନ କାର୍ଭିଂ ପରା। କୋଣାର୍କ ଆମର ମନ୍ଦିର। ଏଠି ଦେଖନ୍ତୁ, ଏଇଟା ବୁଦ୍ଧ ବି ଅଛନ୍ତି, ବୁଦ୍ଧ ବି ଅଛନ୍ତି, ସେ ବନେଇଛନ୍ତି ସବୁ କୋଣାର୍କ ଷ୍ଟୋନ କାର୍ଭିଂ।
ବହୁତ ଇଏ ବାରିକି କାମ ସବୁ।
ବହୁତ ବାରିକି କାମ ଆମର, ବଢିଆ ଖୋଦେଇ କାମ।
ଏ ତାଳପତ୍ର ସବୁ ପୋତି ଯୋଉ ହଉଛି, ଏଇଠି ସବୁ କଣ ଜିନିଷ ଗୁଡାକ?
ତାଳପତ୍ର।
ଏଇଟା ସବୁ ଯୋଉ ଅଛି।
ହଁ, ଏଇଟା ସବୁ ଏମିତି ଆମେ ଡିଜାଇନିଂ କରିକି ଯେ ଝୁଲେଇବେ, ଗଣେଶ ଅଛନ୍ତି, ଏଇଟା ଅଛନ୍ତି, ଆମେ ସବୁ ଏଇଟା ତାଳପତ୍ର ଖୋଦେଇ, ତାଳପତ୍ର ଖୋଦେଇ ବି ଏଇଟା ବୁକ୍ ମାର୍କସ୍ ଗୁଡ଼ା ତାଳ। ଏଇଟା ବହୁତ ଜଣ ପଟ୍ଟଚିତ୍ର ବୋଲି ଡାକନ୍ତି, କିନ୍ତୁ ନାଇଁ, ପଟ୍ଟଚିତ୍ର ହେଉଛି ଏଇଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ପଟ୍ଟଚିତ୍ର ହେଲା, ଯୋଉଟା କି ଆମେ ଦେଖିଲେ ବ୍ୟାଗ୍ ଉପରେ ବି ଥିଲା। ଏଠି ସବୁ ବିଭିନ୍ନ ଥିମ୍ କରାହେଇଛି ପଟ୍ଟଚିତ୍ରର। ଆମେ କଲଚରକୁ କେମିତି ଦେଖେଇ ପାରିବା।
ପେଣ୍ଟିଂ କରାହେଇଛି।
ଏଠି ପେଣ୍ଟିଂ କରାହେଇଛି, ଆର୍ଟ କରାହେଇଛି ଅନ୍ ଓଡ଼ିଶା ହ୍ୟାଣ୍ଡଲୁମ୍। ଏ ଯୋଉ ଆମର ସିଲ୍କ ଶାଢ଼ୀ, ବିଭିନ୍ନ ସିଲ୍କ ଶାଢ଼ୀ ଉପରେ ପଟ୍ଟଚିତ୍ର କରାହେଇଛି, ଯେମିତି ୟା ଉପରେ କରାହେଇଛି, ଏଇଟା ଉପରେ ବି କରାହେଇଛି। ଏଇଟା ଆମର ହେଲା ଖଣ୍ଡୁଆ ଶାଢ଼ୀଟା ଏଇଟା।
ଯୋଉ ଏଟାକୁ ଯଦି ବ୍ୟବହାର କରିବେ ମାନେ
କିଛି ଖରାପ ହବନି। ଆମେ 10 ବର୍ଷ ହେଲା ଆମେ ପିନ୍ଧୁଛୁ, ବଢିଆରେ ରହୁଛି। ଏଇଟା ଦୀପାବଳି ଦେଖାହେଇଛି ଏଥିରେ। ଦେଖନ୍ତୁ, ଏଇ କାଉଁରିଆ କାଠ ଧରିଛନ୍ତି, ଏଇଟା ଦୀପାବଳି ଥିମ୍ଟା। ଏସବୁ କାଉଁରିଆ କାଠ ଧରିକି ଏମାନେ ଏଠି ଅଛନ୍ତି, ଦେଖିଲେ? ଆଉ ଏଇଠି ଦୀପ ଜଳା ହଉଛି। ଏଇଟା ଆମେ କଲଚରଟାକୁ କେମିତି ଦେଖେଇବା। ତାପରେ ଆମର ରାମାୟଣ ଶାଢ଼ୀ ବି କରାହେଇଛି। ଏଇଟା ସେତୁ ନିର୍ମାଣ କରାହେଇଛି, ସୀତା ହରଣ କରାହେଇଛି। ଏଗୁଡ଼ା ସବୁ ଥିମ୍ ରାମାୟଣ ଶାଢ଼ୀ। ଏଇଟା ପଟ୍ଟଚିତ୍ର ଦେଖିବ, ଏଇଟା ସୀତା ବଣରେ ବସିଛନ୍ତି, ଏଇଟା ବି କରାହେଇଛି। ହେଲା, ସୀତା ବି ବସିଛନ୍ତି, ସୀତା ମା ସୀତା ବସିଛନ୍ତି, ଏମାନେ ସବୁ ଜଗିଛନ୍ତି ଅଶୋକ ବାଟିକା, ଏଗୁଡ଼ା ସବୁ ଅଛି।
ତ ଏଇଟା କେତେ କେତେ କଷ୍ଟକର ହଉଛି ଏସବୁ ଜିନିଷ କରିବା ପାଇଁ, କାହିଁକି ନା ଏଇଟା
ଏଇଟା ସବୁ ଦେଖନ୍ତୁ, ଏଇଟା ରିପ୍ରେଜେଣ୍ଟେସନ। ଆମେ କଣ ବି ଯଦି ରିପ୍ରେଜେଣ୍ଟ କରିବା, ଆମକୁ ସେଟା ସଠିକରେ ଦେଖେଇବାକୁ ହବ, ତା ନାଁଟା ଠିକ ରଖିବାକୁ ହବ। ଫର ଏକ୍ସାମ୍ପଲ, କନ୍ଧମାଳ ହଳଦୀ, ସେଇଟା ସେଇ ଜାଗାରୁ କେମିତି ଆଣିବା। ଏବେ ସେ ଏଇ ଯୋଉ ହୋମ ଫେଷ୍ଟକୁ ଆମେ କହିଲୁ, ଆପଣ କନ୍ଧମାଳ ହଳଦୀକୁ କରନ୍ତୁ। ସେମାନେ ଆଗରୁ ଅନ୍ୟ ରାଜ୍ୟର ଜିନିଷ ଆଣିକି କରୁଥିଲେ।
ମାନେ ଅନ୍ୟ ଜାଗାରୁ ଜିନିଷ କିଣିକିରି ତାକୁ କନ୍ଧମାଳ ହଳଦୀ ନାଁରେ ବିକିବା କଥା ନୁହଁ।
କଥା ନୁହଁ, ନାଇଁ, ସେମାନେ କନ୍ଧମାଳ
ନାଇଁ, ଅନ୍ୟ ଯୋଉ
ହଳଦୀ ଘରେ ବିକ୍ରି କରୁଛେ, ହଳଦୀ ତ ଅଛି ବହୁତ ବ୍ରାଣ୍ଡ ମାର୍କେଟରେ। ତମେ କାହିଁକି ନ କନ୍ଧମାଳରୁ ଆଣିବ, ସେଇଟାକୁ କାହିଁ ନ ବ୍ରାଣ୍ଡ କରିବ? ଏଇଟା ତାଙ୍କୁ କହିଲୁ। ତାପରେ ସେ ଏଇଟା ଆରମ୍ଭ କଲେ, ଏବେ ବନାଉଛନ୍ତି। ସେଥିପାଇଁ ଆମେ ସେଇଟା ସୋର୍ସିଂ କଲୁ। ତାପରେ ରସଗୋଲା ତ ସମସ୍ତଙ୍କୁ ଜଣା, ଆମର ବିକଳାନନ୍ଦ କର, ୟାଙ୍କର ହିଁ ରସଗୋଲା ଏଇଟା ଦେଖିପାରିବେ। ତ ସେମାନଙ୍କର ହିଁ ପ୍ୟାକେଜିଂ ଅଛି। ଆମକୁ କ'ଣ ବି ଜିନିଷ ରିପ୍ରେଜେଣ୍ଟ କରିବା ପାଇଁ କରେକ୍ଟଲି ପ୍ୟାକେଜିଂ ଆଉ ସେଲ୍ସ କରିବାକୁ ପଡ଼ିବ। କୋରାପୁଟ କଫି, ଯୋଉଟାକି ଆରକୁ ଭ୍ୟାଲି ଆରେବିକା କଫି ଅଣ୍ଡର ଅଛି, ଏଇଟା ଅଛି। ତାପରେ ଗୁଡ଼ ଅଛି ଆମର, ଗୁଡ଼ ହେଉଛି ଆମର ଓଡ଼ିଶା ଖଜୁରୀ ଗୁଡ଼। ଏଇଟା ବି ଗୁଡ଼ ପାଇଁ ବି ଆମେ କାମ କଲୁ, ତାଙ୍କୁ ଯାଇକି କନେକ୍ଟ କରିକି ଆଣିଲୁ, ସୋର୍ସିଂ କରିକି ଆଣିଲୁ। ତ ଥିଲେ ସିନା, जो दिखता है वो बिकता है, जो बिकता है वो दिखता है। ଆଣିକି ଗୋଟେ ଜାଗାରେ ଆଭେଲେବଲ୍ ରହିବ, ହେଲେ କିଏ ଯାଇକି କିଣିବ। କଟକ ରୂପା ତାରକସି, ତାକୁ ବି ଜିଆଇ ମିଳିଛି, ସେଇଟାକୁ ବି ଆଣିଛୁ। ସବୁ ଇୟର କାନଫୁଲ ସବୁ।
ତ ତାର ଡିମାଣ୍ଡ କେମିତି ଅଛି? ଏଟା ତ ଜିନିଷ ଆପଣ କଲେ।
ଏବେ ନୂଆରେ ଏବେ ଖୋଲିଲା, ବହୁତ ଜଣ ପେପର ପଢିକି ଆସିଲେ, କିଛି ଜଣ ଭିଡ଼ିଓ ନ୍ୟୁଜ୍ ଦେଖିକି ଆସିଲେ, ବହୁତ ଖୁସି ହେଲେ ସମସ୍ତେ। କାହିଁକିନା ଏଠି ବହୁତ ଭେରାଇଟି ଜିନିଷ ବି ଅଛି ପୁରା। ଏଗୁଡ଼ା ଅଛି, ସର୍ଟ ଅଛି, ଯେମିତି ଗୋଟେ ଟୁରିଷ୍ଟ ଆସିଲା।
ଆପଣ କପଡ଼ା ରଖୁନା?
କପଡ଼ା ବି ଅଛି, ଏଇଟା ସବୁ କପଡ଼ା ଅଛି ଆମର ଓଡ଼ିଶା ଫ୍ୟାବ୍ରିକ, ବିଭିନ୍ନ ଜିଆଇ ଫ୍ୟାବ୍ରିକ ଗୁଡ଼ା। ଦେଖିଲେ ସବୁ ବିଭିନ୍ନ
ସବୁ ଡ୍ରେସ୍ ସେଟ୍ ଅଛି।
ଡ୍ରେସ୍ ବି ଅଛି।
ସମ୍ବଲପୁରୀ dress set.
ଆଉ କୋଟ୍ ବି ବନେଇଛୁ ଆମେ, କେମିତି ଆମର ଓଡ଼ିଶା ଦେଖିବା। ଏଇଟା ଦେଖନ୍ତୁ, ୟା ନାଁ ହଉଛି ଅଶ୍ୱିନୀ। ଆପଣ ଯେମିତି ପଚାରୁଥିଲେ ନା, ଏଇଟା ବି ସମ୍ବଲପୁରୀ ବାନ୍ଧ, କିନ୍ତୁ ୟାର ନିଜର ଗୋଟେ ସ୍ୱତନ୍ତ୍ର ନାଁ ଅଛି ଅଶ୍ୱିନୀ। ତାପରେ ଏଇଟା ଓଡ଼ିଆ ଅକ୍ଷର, ଏଗୁଡ଼ା ବି ବନଉଛୁ। ତାପରେ ଏଇଟାର ସମ୍ବଲପୁରୀର ବି ମିଳୁଛି, ଖଣ୍ଡୁଆର ବି ମିଳୁଛି। ଆମେ ସବୁ କଷ୍ଟମରକୁ ବୁଝେଇକି କୋଉଟା କାହାର
ଜଣେଇବାକୁ ପଡ଼ିବ ଯେ କୋଉ ଜିନିଷଟା।
ଠିକ। ତାପରେ ଏଇଟା ତ ଦେଖନ୍ତୁ, ଏଇଟା ମ୍ୟାଥ୍ ଫ୍ୟାବ୍ରିକ। ଏବେ ତାର ଫ୍ୟାବ୍ରିକ ବି ବନଉଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ଯୋଉ ଆମର ମ୍ୟାଥ୍ ଶାଢ଼ୀ, ଏଇଟା ଦେଖିଦିଅନ୍ତୁ। ଏ ମ୍ୟାଥ୍ ଶାଢ଼ୀଟା ହଉଛି ମୋ ଭଉଣୀ ଅମୃତା ସାବତ, ସେ ଦେଇଥିଲା ଟିମ୍ ବିଦ୍ୟା ବାଲନକୁ ଏ ଶାଢ଼ୀଟା। ଆଉ ଯୋଉ ଶାଢ଼ୀଟା ସେ ପଠେଇଥିଲା ତାଙ୍କୁ, ସେଟା ଥିଲା ବ୍ଲାକ୍ ଆଣ୍ଡ ପିଙ୍କ। ଏବେ ଏଇଟା ଏତେ ରଙ୍ଗରେ ହଉଛି। ଆଉ ସେଟା କୋଭିଡ ଟାଇମରେ ସେ ପଠେଇଥିଲା 2020ରେ। ଆପଣ ଭାବନ୍ତୁ, ଏବେ 5 ବର୍ଷ ହେଲାଣି, ହେଲେ ବି ମୋର ଦେନ୍ 20ଟା ଲୁମ୍ରେ ଏଇଟା ଆହୁରି ଚାଲିଛି। କଷ୍ଟମର ଚାହିଦା ଅଛି। ଆଉ ସେବିର ଚେୟାରପର୍ସନ ବି ଏ ଶାଢ଼ୀଟା ପିନ୍ଧିଥିଲେ। ଆମକୁ ଏତେ ଖୁସି ଲାଗିଲା ଦେଖିକି। ତ ସମସ୍ତେ ପିନ୍ଧୁଛନ୍ତି। ୟାର କଟନ, ସିଲ୍କ, କପଡ଼ା ସବୁ ମିଳିଲାଣି। ତ ଏଇଭଳି ଆମକୁ ପ୍ରମୋଟ କରିବାକୁ ପଡ଼ିବ। ଯୋଉ ହ୍ୟାଣ୍ଡଲୁମ୍ ମାର୍କେଟିଂ ଆଣ୍ଡ ପ୍ରମୋସନ ଏଇ ଥ୍ରୁରୁ ହେଲା, କେତେ ବୁଣାକାର ମାନଙ୍କୁ ତାର ସୁବିଧା ଆଉ ସହଯୋଗ ମିଳିଲା। ଆଉ ଆମର ଚାରିଆଡ଼ୁ ସେଇ ଜାଗାରୁ ଆମର ସୋର୍ସିଂ ହେଉଛି। ଏଇଟା ଆମର ହେଉଛି part B certificate, GI certificate. ଏଇଟା ଆପଣ ଦେଖିପାରିବେ। ଏଇଟା 2019ରୁ ଆମକୁ ଓଡ଼ିଶା ଇକତ ପାଇଁ ଏ ସାର୍ଟିଫିକେଟଟା ମିଳିଛି। ଆଉ because A certificate ଆମକୁ ମିଳିଲା, ଆମେ ଖାଲି ବସିଗଲୁନି, ତା ପାଇଁ ବାକି ସବୁ ଜିଆଇ ମାନଙ୍କ ପାଇଁ ବି ଆମେ ଆପ୍ଲାଏ କରିଛୁ। ଆଉ ପ୍ଲସ୍ ଯେଉଁମାନେ ବନଉଛନ୍ତି, ପ୍ରଡ୍ୟୁସର ଗ୍ରୁପ, ଯେଉଁ ବୁଣାକାର, ସେମାନଙ୍କ ପାଇଁ ବି ଆମେ ଏଇ ସାର୍ଟିଫିକେଟର ସବୁ ଆପ୍ଲିକେସନ ଫିଲ୍ଅପ୍ କରିକି ଦେଇଛୁ। ଯାଇକି ସବୁ ମିଟିଂ ଅର୍ଗାନାଇଜ କରିକି କଥା ହେଇକି ସେମାନଙ୍କ ପାଇଁ ବି ସେଇଟା ଫିଲ୍ଅପ୍ କରୁ।
ଆମର ଯୋଉ ସମ୍ବଲପୁରୀ ଦିନ ହୁଏ ଅଗଷ୍ଟ 1 ତାରିଖ, ତା ପାଇଁ କ'ଣ ମେସେଜ ଦେବେ, କ'ଣ ହେବା କଥା?
ମୁଁ କହିବି କି ଏଇଟା ବହୁତ ବଡ଼ ଗୋଟେ ଆରମ୍ଭ ହେଇଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭବାନୀ ଭୋଇ ବାବୁଙ୍କୁ, ଯାର ଆଇଡ଼ିଆ କନସେପ୍ଟରୁ ଷ୍ଟାର୍ଟ ହେଲା ଆଉ ଏତେ ଜଣ ଯୋଡ଼ି ହେଲେ। ଏଇଟା କିଛି କମ୍ କଥା ନୁହଁ କି ଏବେ ବେଶୀ ଜଣ ସଚେତନ ହେଇଛନ୍ତି, ସେଇଟା ଠିକ୍। କିନ୍ତୁ ବହୁତ ଜଣ ଖଣ୍ଡୁଆ, ଗୋପାଳପୁର ଟସର କି ଅଲଗା ଯେଉଁ ବିଭିନ୍ନ ଜିଆଇ ଏବେ ଦେଖିଲେ, ସେଗୁଡ଼ା ପିନ୍ଧିକି ସେମାନେ କୁହନ୍ତି କି ଏଇଟା ହେଉଛି ସମ୍ବଲପୁରୀ, ଯେଉଁଟାକି ତ ଏଇଟା ଠିକ୍ ନୁହଁ ନା। ତମେ ସମ୍ବଲପୁରୀ ଦିନ ପାଳନ କରୁଛ, ସମ୍ବଲପୁରୀ ପିନ୍ଧ। ଆଉ ଯେଉଁଟା ହ୍ୟାଣ୍ଡ ୱୋଭେନ୍ ହେଇଥିବ, ଯେଉଁଟା ୱିଭିଂ ହେଇଛି, ଏଇଟା ସବୁ ପ୍ରିଣ୍ଟିଂ ନାହିଁ, this is weaving, ହସ୍ତତନ୍ତ ପୁରା ହାତରେ ତିଆରି ହେଇଛି। କାହାର କଷ୍ଟ କାମ ଏଇଟା, କେତେ କଷ୍ଟ କାମ, ସେଇଟାକୁ ସମ୍ମାନ ଦେବା ଆମେ ସମସ୍ତେ। ତା ପାଇଁ ଆମେ ଏଇଟା କେମିତି ପିନ୍ଧିବା, ସମସ୍ତେ ଏଇଟା ଆପଣେଇବା, ପିନ୍ଧିବା, ଏଇଟାକୁ ଆଗକୁ ବଢ଼େଇବା ଆଉ ସଠିକ୍ ଜିନିଷ ପିନ୍ଧିବା। ସେ ପ୍ରିଣ୍ଟେଡ୍ ଯେଉଁ 500, 600, 400ର ଶାଢ଼ୀ ପିନ୍ଧିବାନି। ଆମେ ସଠିକ୍ ସମ୍ବଲପୁରୀ ହସ୍ତତନ୍ତ, ଯେଉଁଟା ଗୋଟେ ବୁଣାକାର ଭଉଣୀ କି ଭାଇ କରିଛନ୍ତି, ହେଲେ ତାର ଯାଇକି ମର୍ଯ୍ୟାଦା ମାନ ରଖିବା ଆମେ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ବ୍ରାଣ୍ଡ ଆମ୍ବାସେଡର ହବା ଓଡ଼ିଶାର।